ଜୟ ହିନ୍ଦ। ଆଜି ଆମେ ଏ ଭିଡ଼ିଓରେ ଇଂଲିଶ ଗ୍ରାମାରର ଗୋଟେ important topic noun in apposition ଉପରେ ଡିଟେଲରେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ୍। ଓକେ, ଭିଡ଼ିଓ ଗୁଡ଼ିକ ଆପଣ ସିରିଏଲି ଦେଖିଲେ ଯାଇ ଭିଡ଼ିଓଟି କମ୍ପ୍ଲିଟଲି ବୁଝିପାରିବେ। ଓକେ, ଆପଣ ଯଦି ଏ ଭିଡ଼ିଓଟିକି ନ ଦେଖିବେ, ନେକ୍ସଟ ଭିଡ଼ିଓ ବୁଝିପାରିବେନି, କି ଆପଣ ଲାଷ୍ଟ ଭିଡ଼ିଓ ଯଦି ଠିକ୍ସେ ଦେଖିନାହାନ୍ତି, ତେବେ ଏ ଭିଡ଼ିଓ ବୁଝିପାରିବେନି। ଓକେ, ଇଂଲିଶ ହେଉଛି ଲାଙ୍ଗୁଏଜ୍, ଇଂଲିଶ ଗ୍ରାମାର ହେଉଛି ଲାଙ୍ଗୁଏଜ୍। ଇଏ ମ୍ୟାଥ୍ ନୁହଁ କି ରିଜନିଂ ନୁହଁ, ଆପଣ ମଝିରୁ କୌଣସି ଗୋଟେ ଭିଡ଼ିଓ ଉଠାଇ କମ୍ପ୍ଲିଟଲି ବୁଝିପାରିବେ। ଓକେ, ସୋ ଭିଡ଼ିଓ ଗୁଡ଼ିକ ସିରିଏଲି ଦେଖନ୍ତୁ। ଚାଲନ୍ତୁ ବୁଝିବା ନାଉନ୍ ଇନ୍ ଆପୋଜିସନ୍ କ'ଣ। Apposition, not opposition. Okay, ଦେଖନ୍ତୁ, apposition meaning placing near. Okay, ଗୋଟେ ଜିନିଷ ଅଛି, ମୁଁ ଆଉ ଗୋଟେ ଜିନିଷ ଆଣି ତା ପାଖରେ ରଖିବି, ତାକୁ ହିଁ କହିବା ଆମେ ଆପୋଜିସନ୍। ଆପୋଜିସନ୍ ମତଲବ placing near. So noun in apposition meaning ଗୋଟେ ନାଉନ୍ ଅଛି, ଆଉ ଗୋଟେ ନାଉନ୍ ଆଣି ତା ପାଖରେ ରଖିବାକୁ କୁହନ୍ତି ନାଉନ୍ ଇନ୍ ଅପୋଜିସନ୍। ଓକେ, ଯେଉଁ ନାଉନ୍ଟି ପଛରେ ଆସି ରହିଲା, ଓକେ, ସେ ପୂର୍ବ ନାଉନ୍ର ଇଏ ହେଉଛି ନାଉନ୍ ଇନ୍ ଆପୋଜିସନ୍। ଓକେ, ଏ ନାଉନ୍ ଇନ୍ ଆପୋଜିସନ୍ ବେସିକାଲି ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିକିଣି ଗୋଟେ ସେଣ୍ଟେନ୍ସ କରିବା ପାଇଁ ନାଉନ୍ ଇନ୍ ଆପୋଜିସନ୍ ର ୟୁଜ୍ କରାଯାଏ। ଓକେ, ଏବଂ ଲେଖିବା ପାଇଁ, ଶୁଣିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଓକେ, ସୋ ଚାଲନ୍ତୁ ବୁଝିବା ନାଉନ୍ ଇନ୍ ଆପୋଜିସନ୍ କ'ଣ। ଦେଖନ୍ତୁ, apposition meaning placing near. Okay, apposition meaning placing near. Okay, example ଦେଖନ୍ତୁ, Shyam comma our captain comma made 50 runs. Okay, ଦେଖନ୍ତୁ, ଏ ଯେଉଁ ଶ୍ୟାମ ଯିଏ, ଆୱାର କ୍ୟାପ୍ଟେନ୍ ସିଏ। ଓକେ, ଶ୍ୟାମ ହେଲା ନାଉନ୍, କ୍ୟାପ୍ଟେନ୍ ହେଲା ନାଉନ୍, ଦୁଇଟା ନାଉନ୍ ପାଖାପାଖି ରହିଛି। ଓକେ, ୟାକୁ ହିଁ କହିବା, ଆୱାର କ୍ୟାପ୍ଟେନ୍କୁ ହିଁ କହିବା noun in apposition of Shyam. Okay, ଏ ଯେଉଁ କ୍ୟାପ୍ଟେନ୍ ହେଉଛି ଶ୍ୟାମର noun in apposition. Okay, definition ଦେଖନ୍ତୁ, when we use two nouns for the same person or thing, the second noun is said to be the appositive of the first. Okay, ଦେଖନ୍ତୁ କେତେଟା ଏକ୍ଜାମ୍ପଲ୍। ଏ ଏକ୍ଜାମ୍ପଲ୍ଟା ପ୍ରଥମେ ବୁଝନ୍ତୁ। ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସ ହେଉଛି "Rabindranath Tagore was a great poet." ଆଉ ଗୋଟେ ସେଣ୍ଟେନ୍ସ ହେଉଛି "He wrote the Gitanjali." Okay, ଦୁଇଟା ସେଣ୍ଟେନ୍ସ, ଏ ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ିକିଣି ଗୋଟେ କରିବା by using noun in apposition. Okay, ଦେଖନ୍ତୁ, ଏ ଦୁଇଟା କେମିତି ଯୋଡ଼ା ହେବ ନା Rabindranath Tagore comma a great poet comma wrote the Gitanjali. Okay, noun in apposition ଦେଖନ୍ତୁ, କମା ଦିଆହେଇଛି, ଫାଷ୍ଟ ଗୋଟେ କମା, ଲାଷ୍ଟରେ ଗୋଟେ କମା, ଦ ଗ୍ରେଟ୍ ପୋଏଟ୍ ପୂର୍ବରୁ। ଓକେ, ତେଣୁ ଯେଉଁ ନାଉନ୍ଟି ନାଉନ୍ ଇନ୍ ଆପୋଜିସନ୍ ହିସାବରେ ୟୁଜ୍ ହେବ, ସେ ଯଦି ସେଣ୍ଟେନ୍ସ ମଝିରେ ୟୁଜ୍ ହେବ ତେବେ ଦୁଇଟା କମା ଲାଗିବ, ସେଣ୍ଟେନ୍ସରେ ଲାଷ୍ଟ ଆଡ଼କୁ ଯଦି ୟୁଜ୍ ହେବ ତେବେ ଗୋଟେ କମା ଲାଗିବ। ଦେଖନ୍ତୁ କିଛି example, our school principal comma Mr. Samal comma has received an award. Okay, ଦୁଇଟା sentence, our school principal has received an award. Another sentence ହେଉଛି Mr. Samal is our principal. ଦୁଇଟାଙ୍କ ସେଣ୍ଟେନ୍ସକୁ ଯୋଡ଼ା ହେଇଛି, our principal Mr. Samal has received an award. Okay, another sentence, Virat, the captain of India, took six wicket. Okay, ଦେଖନ୍ତୁ, Virat comma the captain of India comma took six wickets. Okay, ତେଣୁ ଦେଖନ୍ତୁ, ଏ ଯେଉଁ ଦି କ୍ୟାପ୍ଟେନ୍ ଅଫ୍ ଇଣ୍ଡିଆ ହେଉଛି ନାଉନ୍ ଇନ୍ ଆପୋଜିସନ୍। ଓକେ, କାର ନା ବିରାଟର। ଏ ବିରାଟ ଯିଏ, କ୍ୟାପ୍ଟେନ୍ ଅଫ୍ ଇଣ୍ଡିଆ ସିଏ। Okay, my friend Shyam was blind. Okay, ଏ ଶ୍ୟାମ ହେଉଛି noun in apposition of my friend. My friend ଯିଏ, ଏ ଶ୍ୟାମ ସିଏ। My friend comma Shyam comma was blind. Okay, ଦୁଇଟା sentence, my friend was blind, okay, Shyam is my friend. ଦୁଇଟା ସେଣ୍ଟେନ୍ସକୁ ଯୋଡ଼ା ହେଇଛି by using noun in apposition. Okay, I respect his father, the well known businessman. ତେଣୁ ମୁଁ ତା ବାପାଙ୍କୁ ରେସ୍ପେକ୍ଟ କରେ, ଯିଏକି ଜଣେ ୱେଲ୍ ନୋନ୍ ବିଜନେସମ୍ୟାନ୍। ସେ ୱେଲ୍ ନୋନ୍ ବିଜନେସମ୍ୟାନ୍ ଯିଏ, ତା ବାପା ବି ସିଏ। ଓକେ, ଦେନ୍ ଦେଖନ୍ତୁ, my dog, a very friendly animal, is black. Okay, ଦୁଇଟା ସେଣ୍ଟେନ୍ସ ଅଛି, my dog is black or my dog is a very friendly animal. ଯୋଡ଼ା ହେଇଛି ଦୁଇଟା sentence by using noun in apposition. My dog, a friendly animal, is black. Okay, ଏ ଯେଉଁ ଭେରି ଫ୍ରେଣ୍ଡଲି ଆନିମଲ୍ ଯିଏ, ସେ କିଏ? ସେ ହେଉଛି ମାଇ ଡଗ୍। ଓକେ, ବୁଝିହେଲା noun in apposition? Okay, that's it for now. ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର। ଜୟ ହିନ୍ଦ।